ଆସନ୍ତାକାଲି 15 ତାରିଖ ଯଜ୍ଞ ଆରମ୍ଭ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଜାତକ ଅନୁସାରେ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଯେହେତୁ ଅଙ୍କୁରା ରୋପଣ କାର୍ଯ୍ୟ ପାଇଁ ବିଧିବିଧାନ ପାଇଁ ଗଜପତି ମହାରାଜ ପ୍ରଥମେ ଆଚାର୍ଯ୍ୟ ବରଣ କରିଥିଲେ, ଗୁଆ ଟେକିଥିଲେ। ଗୁଆ, ପଇତା, ନଡ଼ିଆ ଏବଂ ତା ସହିତ ବସ୍ତ୍ର, ମୁଦି ଏବଂ ପାତ୍ରୀ ଏ ସମସ୍ତ ଟେକିଥିଲେ ପ୍ରଧାନ ଆଚାର୍ଯ୍ୟଙ୍କୁ ଏବଂ ପ୍ରଧାନ ଆଚାର୍ଯ୍ୟ ସମସ୍ତ ଆଚାର୍ଯ୍ୟମାନଙ୍କୁ ବରଣ କରିଥିଲେ। ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ପୁରୋହିତ ଏ ସମସ୍ତଙ୍କୁ ଗୁଆ ଟେକିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଅଙ୍କୁରାରୋପଣ କାର୍ଯ୍ୟ ସମାପନ ପରେ ଗତକାଲି ଅଙ୍କୁର ପୂଜନ କାର୍ଯ୍ୟ ସମାପିତ ହୋଇଥିଲା ଏବଂ ଆମେ ଏବେ ଅଛୁ ଠିକ୍ ଯଜ୍ଞବେଦୀ ସମ୍ମୁଖ ଭାଗରେ, ଅର୍ଥ ପୂର୍ବ ଦ୍ୱାରରେ, ଯେଉଁଠି ସୂର୍ଯ୍ୟଙ୍କୁ ଉପାସନା କରାଯିବ। ଚାନ୍ଦୁଆ ବନ୍ଧା ଯାଇଛି ଏବଂ ଏହି ସ୍ଥାନରେ ସୂର୍ଯ୍ୟଙ୍କୁ ଆରାଧନା କରାଯିବ। ସୂର୍ଯ୍ୟଦେବ ସକଳ ଆଧାରର ଯିଏକି ଶକ୍ତି, ତାଙ୍କୁ ହିଁ ଏହି ସ୍ଥାନକୁ ଆବାହନ କରାଯିବ। ଏବଂ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଏ ସ୍ଥାନଟି ଦେଖେଇବ। ଇଏ ହେଉଛନ୍ତି ଅଙ୍କୁର ପୂଜନ। ଆଜି ଅଙ୍କୁର ପୂଜନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଅଙ୍କୁର ରୋପଣ ଯେଉଁଠି କରାଯାଇଥିଲା, ଅଙ୍କୁର ରୋପଣ ଏଇ ଗୃହ ଏବଂ ଏଇ ଗୃହରେ ଅଙ୍କୁର ପୂଜନ କରାଯିବ ଏବଂ ଯଜ୍ଞ ଅଧିବାସ ଆଜି କରାଯିବ। ଯେହେତୁ ଆସନ୍ତାକାଲି ଅପରାହ୍ନ ସମୟରେ ଯଜ୍ଞ ଆରମ୍ଭ ହେବ, ତେଣୁ ଯଜ୍ଞ ପୂଜନ ଯେଉଁ ଯଜ୍ଞ ଆରମ୍ଭ ହେବ ତା ପୂର୍ବରୁ ଯଜ୍ଞ ଅଧିବାସ କରାଯିବ। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଆଜି ମଣ୍ଡଳ ସ୍ଥାପନ। ଆପଣ ଦେଖନ୍ତୁ, ଋକ୍, ଯଜୁର, ସାମ, ଅଥର୍ବ ଯେଉଁ ଚାରି ଗୋଟି ବେଦ ଆଧାରରେ ଯଜ୍ଞ କରାଯିବ, ସେ ଯଜ୍ଞ ପାଇଁ ମଣ୍ଡଳ କାର୍ଯ୍ୟ ଶେଷ ହୋଇଯାଇଛି, ମାନେ ମଣ୍ଡଳ ସ୍ଥାପନ କାର୍ଯ୍ୟ ଶେଷ ହୋଇଯାଇଛି। ଚାରୋଟି ସ୍ଥାନରେ ମଣ୍ଡଳ କରାଯାଇଛି ଏବଂ ଆଜି ଧ୍ୱଜା ସ୍ଥାପନ ମଧ୍ୟ କରାଯିବ। ଯେଉଁ ଯଜ୍ଞ ମଣ୍ଡପ ରହିଛି, ସେ ଯଜ୍ଞ ମଣ୍ଡପ ଉପର ଭାଗରେ ଯେଉଁଭଳି ଭାବେ ନୀଳଚକ୍ରର ଧ୍ୱଜା ସ୍ଥାପନ କରାଯାଇଥାଏ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଧ୍ୱଜା। ଆପଣ ଦେଖିପାରୁଥିବେ ଯେଉଁ ଓଲଟ ଶୁଆ ରହିଛି ଏବଂ ଧ୍ୱଜା ସ୍ଥାପନ କରାଯାଇଛି, ତୋରଣ ମଧ୍ୟ ସ୍ଥାପନ କରାଯାଇଛି। ଆଜି ଅତ୍ୟନ୍ତ ଶୁଭ ଦିନ, କାରଣ ପ୍ରତ୍ୟେକଟା ଯେଉଁ କାର୍ଯ୍ୟର ପୂର୍ବ ଦିନ ଅଧିବାସ କରାଯାଇଥାଏ। ଯେମିତି ଆମେ କହିପାରିବା ମକର ସଂକ୍ରାନ୍ତି ଆସନ୍ତାକାଲି, ଆଜି ଶ୍ରୀମନ୍ଦିରରେ ଅଧିବାସ କରାଯିବ। ଚାଉଳ ଯେଉଁ ସବୁ ଦିବ୍ୟ ସାମଗ୍ରୀକୁ ଅଧିବାସ କରାଯାଇଥାଏ, ଯେଉଁଭଳି ଭାବେ ସ୍ନାନ ଯାତ୍ରା ତା ପୂର୍ବରୁ ଜଳକୁ ଅଧିବାସ କରାଯାଇଥାଏ, ସେଇଭଳି ଭାବେ ଆଜି ଯଜ୍ଞ ଅଧିବାସ କରାଯିବ। ମଣ୍ଡଳ ସ୍ଥାପନ କରାଯାଇ ସାରିଛି ଏବଂ ମଣ୍ଡଳ ସ୍ଥାପନ ସହିତ ତୋରଣ ସ୍ଥାପନ କରାଯାଇଛି ଏବଂ ସମସ୍ତ କାର୍ଯ୍ୟ ଆଉ କିଛି କ୍ଷଣ ପରେ ଯେଉଁ ପ୍ରଚାରକ ରହିଛନ୍ତି ପଣ୍ଡିତ ବିଶ୍ୱମ୍ବର ଦାସ, ଉପପ୍ରଚାରକ ରହିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ପୁରୋହିତ ଗଜପତିଙ୍କ ପ୍ରତିନିଧି ଦେବୀ ପ୍ରସାଦ ରାଜଗୁରୁ ସମସ୍ତେ ଆସି ଏହି ସ୍ଥାନରେ ଉପସ୍ଥିତ ରହିବେ। ପ୍ରଧାନ ଆଚାର୍ଯ୍ୟ ଯିଏକି ସୁଧାଂଶୁ ଶେଖର ରାଜଗୁରୁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ କରାଯିବ ଏବଂ ଆସନ୍ତାକାଲି ଯଜ୍ଞ କରାଯିବ। କଦଳୀ ଗଛ ଲାଗି ସାରିଲାଣି, କାରଣ ଶୁଭ ରହିଥାଏ। ଏଇ ଯେଉଁ ସ୍ଥାନରେ ଆମେ ଅଛୁ, ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁଟାକି ସାମବେଦ ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କୁ ଆବାହନ କରାଯିବ ଏବଂ ପୂର୍ବ ଦିଗ ଯାହାକି ଋଗ୍ବେଦ, ଯେଉଁଠିକି ଶ୍ରୀ ବଳଭଦ୍ରଙ୍କୁ ଆବାହନ କରାଯିବ ଏବଂ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦିଗ ଯେଉଁଟାକି ଯଜୁର୍ବେଦ, ତାହାକୁ ସେଠି ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯିବ। ସେପଟେ ଉତ୍ତର ଦ୍ୱାର ଶ୍ରୀ ସୁଦର୍ଶନକୁ ଆବାହନ କରାଯିବ। ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ।